ଥିଲା ତ ମତେ ପିନ୍ଧିବା ପାଇଁ ଇଚ୍ଛା ହେଲାନି ସେଇଟା। ସେଥିପାଇଁ ମୋ ଭଉଣୀକୁ ଦେଲି, ତାକୁ ବି ଇଚ୍ଛା ହେଲାନି, ସେଥିପାଇଁ ମୁଁ ଏହାକୁ ବ୍ଲାଉଜ ବନେଇଦେଲି। ଏଇଟା ମୋ ପିଉସୀ ପାଇଁ। ଏବେ ଖରା ଦିନ ଆସୁଛି ନା, ହାତଟା ବି ଆଉ ଟିକେ ଲମ୍ବା ରହିବ କଥା ତାଙ୍କ ପାଇଁ, ସେମିତି ପିନ୍ଧନ୍ତି।
ଛୋଟ ହେଇଗଲା କି?
ହଁ, କପଡ଼ା ବି ହଉନଥିଲା ହାତ ପାଇଁ ନା। ଡ୍ରେସ ର କପଡ଼ା, ମାନେ ଡ୍ରେସ ରେ ହାତ ଯୋଉଟା ବନା ହେଇଥିଲା, ସେଇଟା ହିଁ କାଟିକି ଏଠି ହାତ ଲଗେଇଛି। ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଆଉ ଗୋଟେ ନୂଆ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆଉ ଆଜି ବର୍ତ୍ତମାନ ବହୁତ ଦିନ ପରେ ମୁଁ କପଡ଼ା କାଟିବା ଷ୍ଟାର୍ଟ କରିଦେଇଛି। ମତେ ଜ୍ୱର ଧରିଥିଲା, ଏବେ ଯାଏ ଛାଡ଼ିନି।
ଜ୍ୱର ମାନେ ଖାସ ହେଇଛି, ଜ୍ୱର ନାଇଁ ଧରିଛନ୍ତି, ଖାସ ଧରିଛି।
ସେଥିପାଇଁ
ହଁ, ଏଟା ଖାସ, ଏଟା ଜ୍ୱର ନୁହେଁ ଏଟା।
ଓ, ଜ୍ୱର ବି ଧରିଥିଲା ଆଉ ଖାସ ବି ଧରିଥିଲା। ତ ଜ୍ୱର ଛାଡ଼ିଛି ଆଉ ଖାସ ଛାଡ଼ିନି ନା, ତ ସେଥିପାଇଁ ମୁଁ କୁଆଡ଼େ ଯାଉନି ଆଉ ଭିଡ଼ିଓ ବି ବନଉନି ଆଉ ଘର ଭିତରେ ଭିଡ଼ିଓ ବନଉଛି। ଆଉ ଏଇଟା ଦେଖ, ଡ୍ରେସଟାକୁ କାଟି ଦେଇଛି ପୁରା। ଏଇଟା ଗୋଟେ ମୋର ଡ୍ରେସ୍ ଥିଲା। ତ ଏଇଟା ଥିଲା ମୋର ଡ୍ରେସ୍, ଯୋଉଟା ମୁଁ ବାହା ହେଇନଥିଲି ସେତେବେଳରୁ ସିଲେଇକି ମୁଁ ନିଜେ ପିନ୍ଧୁଥିଲି, ନିଜେ ସିଲେଇଥିଲି। ଆଉ ତାପରେ ମୋ ଭଉଣୀ ପିନ୍ଧିଥିଲା ଆଉ ତାକୁ ସେ ଦେଇଦେଇଛି। ଆଉ ଭଲ କପଡ଼ା ଅଛି ଯେହେତୁ, ସେଥିପାଇଁ ମୁଁ ଶିଖୁଛି ବ୍ଲାଉଜ ବନେଇବା ପାଇଁ। ଆଉ ଏପଟେ ଅଛି ଦେଖ ମୋ ଖାତା। ଏଟା ଶିଖିଲା ବେଳେ ଲେଖିଥିଲି, ମୁଁ ଡ୍ରଇଂ କରିଥିଲି, ସେଇଠୁ ହିଁ ଦେଖି ଦେଖି କାଟୁଛି, ବିନା ଦେଖିକି କରିପାରିବିନି। ଖାସ ଗୋଟେ ଏତେ ଜୋରରେ ହଉଛି ଯେ ପୁରା ମାସେ ହେଲାଣି ମତେ ପାରେଶାନ କରିକି ରଖିଦଉଛି। ସେଥିପାଇଁ ମୁଁ ଭିଡିଓ ବି ବନଉନି, କଥା ହିଁ କରିପାରୁନି ତ। ହଉ, ମୁଁ ଏଇଟାରେ ଡ୍ରଇଂ କରିଦେଇଛି ଆଉ ଖଣ୍ଡେ ଏଇଟା ରଖିଦେଇଛି।
ଫଟୋ।
ଏଇଟା ଆଗ ସାଇଡ ବାହାର କରୁଛି, ଏଇଟା ପଛ ସାଇଡ ବାହାର କରିବି। ତ କପଡ଼ା ହେବ କି ନାହିଁ ମୁଁ ଜାଣିନି, ତଥାପି ମୁଁ ଚେଷ୍ଟା କରୁଛି। ଏଇଟା ଖଣ୍ଡେ କଣ କଣ ଅଛି ଏପଟେ, ହାତ ଟିକେ ବାହାର କରିଦେବି ବୋଧେ ହେବ ହେଲେ, ଆଉ ନହେଲେ ଏଠୁ ବଚିବ ହେଲେ, ଏଠୁ ତ ବଚିବନି ବୋଧେ ଯେମିତି ଲାଗୁଛି ମତେ। ଫିର ବି ଚେଷ୍ଟା କରିବି କରିବା ପାଇଁ।
ଦିଅ, ବନାଅ ପୁରା ଭଲକି, ନାପି ନୁପି କାଟ ନେ। ଏପଟେ ଦେଖନ୍ତୁ, କାଟିକି ମାନେ ପୁରା ସାରିଦେଲେଣି ଆଉ ୟାକୁ ଏବେ ଯୋଡ଼ିବେ ନେଲେ ବାନ୍ଦରି ଲେଖା ଦିଶୁଛି। ଏପଟେ ଦେଖନ୍ତୁ, ପୁରା କାଟିଛନ୍ତି କେମିତି।
ମୁଁ ଜାଣିନି ନା, ହେଲେ ଭାବୁଛି କାହିଁ ମୋ ଦ୍ୱାରା ଭୁଲ ତ ହେଇନି।
50 ଥର ଖାତା ଦେଖି ଦେଖିକିନା ବନାଉଛନ୍ତି, ହେଲେ ଜାଣୁନାହାନ୍ତି।
ଶିଖିଛି, ତଥାପି ଟିକେ ଡାଉଟ ରହେ, ସେଥିପାଇଁ ମୁଁ ଖାତା ଦେଖିକି ବନାଏ।
ଆମେ ଯେହେତୁ ବହୁତ ଗରିବ ଲୋକ, ସେଥିପାଇଁ ଦେଖୁଥିବେ ଏଠି ଗୋଟେ କୁର୍ତ୍ତୀକୁ କାଟି କୁଟାକି ବ୍ଲାଉଜ ବନାଉଛନ୍ତି। ଆଉ କ'ଣ କହିବି, ଆମେ ତ ଏମିତି କିଣି ପାରୁନୁ, ସେଥିପାଇଁ ଟଙ୍କା ଆମ ପାଖରେ ପଇସା ପତ୍ର ବି କିଛି ନାହିଁ। ତ ସେଥିପାଇଁ ଯେହେତୁ ପୁରୁଣା ହେଲା ଏଇସବୁ କୁର୍ତ୍ତୀଟା, ଏଟାକୁ କାଟିକିନା ତାଙ୍କ ପାଇଁ ବ୍ଲାଉଜ ବନାଉଛନ୍ତି ନା କଣ?
ମୋର ପାଇଁ।
ହଇ, କ'ଣ କରିବା, ପଇସା ପତ୍ର ତ ନାହିଁ ଏମିତି ଏସବୁ ସିଟ୍ କିଣିବା ପାଇଁ, ମାନେ କପଡ଼ା ବହୁତ ପଇସା ନା, ସେଥିପାଇଁ ପୁରୁଣା ହେଲା ବେଳେ ଏସବୁ କାଟି କୁଟାକିନା ବ୍ଲାଉଜ ବନାଉଛନ୍ତି। ତ ଦେଖିବା କେତେ ସୁନ୍ଦର ବନିବ ବ୍ଲାଉଜ, ଆପଣଙ୍କୁ ଦେଖିବା ବନେଇକି କେତେ ଭଲ ଲାଗିବ, ତାପରେ ବତେଇବା। ଏପଟେ ସିଲେଇ ଚାଲୁଛି, ଦେଖୁଥିବେ। ଅଧା ଅଧେ ଏପଟେ ସିଲେଇ ହେଇକି ସାରିଛି ଆଉ ଏପଟେ ବି ଅଧା ସିଲେଇ ହେଉଛି। ଦେଖନ୍ତୁ କେତେ ମସ୍ତ ସିଲେଇ କରୁଛନ୍ତି, ପୁରା ଘରେ ବସି ବସି ସିଲେଇ କରୁଛନ୍ତି। ପଇସା ପତ୍ର ନାହିଁ, ସେଥିପାଇଁ କ'ଣ କରିବା ଆଉ। ପଇସା ବଞ୍ଚୁଛି।
ଏବେ ଖରା ଦିନ ନା, ଏବେ ଘର ଭିତରେ ହିଁ ଖାଲି ରହିକି ନିଜ କାମ କରିବା ଅଛି।
ବାହାରେ ଦେଲେ ଟଙ୍କା ନେବେ ନା ଆଉ ସିଲେଇ କରିବା ବେଲେ। ଘରେ ବସିକି ପଇସା ବଞ୍ଚାଅ ଆଉ ଏମିତି ସିଲେଇ କର ବ୍ଲାଉଜ, ଡ୍ରେସ୍, କୁର୍ତ୍ତି ଯାହା ବି।
ପାର୍ଟ ହେଇଗଲା।
ଆଉ କ'ଣ ସିଲେଇ କରିବ କର।
ଆଚ୍ଛା।
ଜୋର କରି ପକାଅ। ଆଉ କେତେ ସମୟ ଲାଗିବ?
ଲାଗିବ ଟାଇମ୍।
କହି ଦେଖିବା। ଏଇଟା କ'ଣ ଏଇଟା?
ଆଗ ପାଟଟେ।
ହୁଁ। ଏପଟେ ଆମର ବ୍ଲାଉଜ ପୁରା ରେଡି ହେଇଗଲା, ଦେଖନ୍ତୁ। ଇଏ କୁର୍ତ୍ତିର ନା?
ହଁ, ମୋର ଡ୍ରେସ୍ ଥିଲା ତ ମତେ ପିନ୍ଧିବା ପାଇଁ ଇଚ୍ଛା ହେଲାନି ସେଇଟା, ସେଥିପାଇଁ ମୋ ଭଉଣୀକୁ ଦେଲି, ତାକୁ ବି ଇଚ୍ଛା ହେଲାନି, ସେଥିପାଇଁ ମୁଁ ଏହାକୁ ବ୍ଲାଉଜ ବନେଇଦେଲି। ଏଇଟା ମୋ ପିଉସୀ ପାଇଁ। ଏବେ ଖରା ଦିନ ଆସୁଛି ନା, ତ ଖରାରେ ୟାକୁ ପିନ୍ଧିବେ ଆଉ କୁଆଡ଼େ କୁଆଡ଼େ ମହଲ ସବୁ ବାଛିବେ ନା ସୂତି କପଡ଼ାରେ ପିନ୍ଧିକି।
ତମେ ଟିକେ ପିନ୍ଧିକି ଦେଖେଇଦେବ ନା?
ମୋ ଠାରୁ ଲାଗୁନି ନା।
କେମିତି ଲାଗୁଛି?
ତାଙ୍କ ସାଇଜରେ ବନେଇଛି ମୁଁ।
ନାଇଁ ଲାଗିବ ତମର।
ନା, ପାତଲି ଅଛନ୍ତି ନା ଟିକେ, ତ କପଡ଼ା ଭଲ ଥିଲା, ସେଥିପାଇଁ ମୁଁ ବନେଇଦେଲି ତାଙ୍କର ପାଇଁ।
ଭଲ କଥା, ଏମିତି ହିଁ ବନେଇବ ଆଉ।
କେମିତି ଲାଗୁଛି? ଠିକ ଅଛି ତ?
ହୁଁ, ଭଲ ଲାଗୁଛି। ଏଟା ବେଶୀ ଲମ୍ବା ତ ନାଇଁ କରି ତାର ପଛ ଗୋଟେ?
ଜାଣିକି ଲମ୍ବା କରିଛି ତାଙ୍କର ପାଇଁ।
ଲମ୍ବା କରିଛ ଡ୍ରେସ୍ ପରିକା?
ହଁ।
ଓ।
ସେମାନେ ସେମିତି ପିନ୍ଧନ୍ତି ନା, ସେଥିପାଇଁ। ଏସବୁ ଛୋଟ କାହିଁକି କରିଛି ମୁଁ? ଏଇ ଗୋଡା ସବୁ ଛୋଟ କାହିଁକି କରିଛି? ତାଙ୍କ ପାଇଁ ନା।
ସେଥିପାଇଁ ଏମିତି ଦିଶୁଛି।
ଏମିତି ପିନ୍ଧନ୍ତି ସେମାନେ। ଯାହା ପାଇଁ ମାନେ ଯେମିତି ଯାହା ପାଇଁ ବନେଇବ ସେମିତି ବନେଇବ ନା। ମାନେ ମୋ ପାଇଁ ଯଦି ବନେଇବି, ମୁଁ ମୋ ହିସାବରେ ବନେଇବି, ମୁଁ କେମିତି ପିନ୍ଧେ ସେମିତି। ତ ପିଉସୀ ସେମିତି ପିନ୍ଧନ୍ତି, ତ ମୁଁ ସେମିତି ବନେଇଛି। ତଥାପି ହାତଟା ଛୋଟ କରିଦେଲି। ହାତଟା ବି ଆଉ ଟିକେ ଲମ୍ବା ରହିବ କଥା ତାଙ୍କ ପାଇଁ, ସେମିତି ପିନ୍ଧନ୍ତି।
ଛୋଟ ହେଇଗଲା କି?
ହଁ, କପଡ଼ା ବି ହଉନଥିଲା ହାତ ପାଇଁ ନା। ଡ୍ରେସ ର କପଡ଼ା, ମାନେ ଡ୍ରେସରେ ହାତ ଯୋଉଟା ବନା ହେଇଥିଲା, ସେଇଟା ହିଁ କାଟିକି ଏଠି ହାତ ଲଗେଇଛି।
ଭଲ କଥା ଆଉ। ତ କେତେ ମସ୍ତ ବନେଇଛନ୍ତି ପୁରା। ଚଲବା।
ଏଇଟା ଖୋଲା ହବ। ହଉ ହେଲା।